ଆସିଥିଲୁ ହୀରାକୁଦ ଡ୍ୟାମ୍ ଦେଖିବା ପାଇଁ। ଡ୍ୟାମ୍ ବନ୍ଦ, ସେଥିପାଇଁ ଆମେ ଯାଉଛୁ ଗୋଟେ ଉପରେ ରୁଫ୍ରେ ଯିବୁ। ଆଉ ମାନେ ବଡ଼ ଗାଡ଼ି, ଆମ ଯେଉଁ ଗାଡ଼ି ଆସିଥିଲା ସେ ଗାଡ଼ି ମନା କରୁଛି, ଯିବନି। ସେଥିପାଇଁ ଆମେ ଏଠି ପୁଣି ଛୋଟ ଗାଡ଼ି ରିଜର୍ଭ କରିକି ଯାଉଛୁ, ତା ଉପରକୁ ଯାଉଛୁ। ସେଠି ରୁଫ୍ରେ ଯିବୁ, ଦେଖିବୁ ସେ ବୁଲିବୁ କେମିତି ହେଉଛି ଆଉ ଦେଖିବା। ଆମର ସବୁ ବସିଛନ୍ତି ଯୋଡ଼େ ଗାଡ଼ି। ଆମେ ପୁଣି ଏଠି ସେ ଦୁଇଟା ଗାଡ଼ି କଲୁ, ସେ ଦୁଇଟା ଗାଡ଼ି ସବୁ ଯାଉଛୁ। ଆମ ଯେଉଁ ଗାଡ଼ି ଆସିଥିଲା, ଗଭର୍ଣ୍ଣମେଣ୍ଟ ମନା କରୁଛି, ବଡ଼ ଗାଡ଼ି ଯିବନି, ଛୋଟ ଗାଡ଼ିରେ ଯାଅ। ସେଥିପାଇଁ ଆମେ ଗୋଟେ ଦୁଇଟା ଗାଡ଼ି ରିଜର୍ଭ କରି ଯାଉଛୁ। ଉପରେ ସେ ଯେଉଁ ପାହାଡ଼ ଦେଖୁଛନ୍ତି, ସେ ପାହାଡ଼ ଉପରକୁ ଆମେ ଏଇ ଗାଡ଼ି ଉଠିବ। ଏଇ ପାହାଡ଼ ଉପରେ ଏଇ ଜାଗାରେ ଯିବ। ପାହାଡ଼ ଉପରକୁ ଗାଡ଼ି ଆସ୍ତେ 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 ଧୀରେ ଧୀରେ ପାହାଡ଼ ଉପରକୁ ରୋଡ଼ ହେଇଛି ଆମର। ଏ ପାହାଡ଼ ଉପରକୁ ରୋଡ଼ ହେଇଛି, ଆସ୍ତେ ଆସ୍ତେ ଧୀରେ ଧୀରେ ଗାଡ଼ି ଯାଉଛି। ବହୁତ ତଳ, ଆମେ ବହୁତ ଉପରେ ଅଛୁ। ତଳେ ଅଛୁ। ଏଇ ରୋଡ଼ ରାସ୍ତା ବୁଲି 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 ଆମେ ସବୁ ଯାଉଛୁ। ଏଇ ଛାଡ଼ି ଦେଇ ଯାଉଛ? କାହାକୁ ଛାଡ଼ି ଯାଉଛ ଜାଣିଛ ତ? ଏବେ ସବୁ ଚାଲିକି ଯାଉଛୁ, ଏଇ ଉପରକୁ ଯିବୁ। କେତେ ତଳେ ପାଣି। ଏଇଟା ହେଉଛି ହୀରାକୁଦ ଡ୍ୟାମ୍। ଏଇଟା ଡ୍ୟାମ୍ଟା ଦେଖ, ଏତେ ଛୋଟିଆଟେ ବଡ଼ ବଡ଼ ଦେଖାଯାଉଥିଲା। ହଁ।
ହୀରାକୁଦ ଭାଙ୍ଗିଦେଲେ କଟକ।
କଟକ ଇଏ ତ ଛୋଟିଆଟେ।
ପାଣି ତ ନାହିଁ କଣ?
ପାଣି ନାହିଁ। ଇଏ ପୁଣି ଏଇଠି ଶୁଖି ଯାଇଛି, ତଳ ଶୁଖି ଯାଇଛି, ତଳ ପୁଣି ଶୁଖି ଯାଇଛି। କ'ଣ କହିବ ଆଉ? ଉପରେ ଉଠିବୁ ଏଇଠି ଧୀରେ ଧୀରେ ସେ ଚଢ଼ିବେ। କ'ଣ ଉପରକୁ ଚଢ଼ିବ ଡ୍ୟାମ୍? ବାବୁ, ୱାଓ! ଉପରକୁ ଚଢ଼ିଲା ବେଳକୁ ହାଲିଆ ହେଇଯାଉଛି ଦେହ। କେତେ ଉଚ୍ଚା, ବହୁତ ଉଚ୍ଚା, ଦେହ କଣ ହେଇଯାଉଛି। ଓ, କେତେ ଉଚ୍ଚା! ଆହୁରି ରହିଲେ ଉପରକୁ ଉଠିବା ପାଇଁ। ଡ୍ୟାମ୍, ହୀରାକୁଦ ଡ୍ୟାମ୍। ଉପରେ ପହଞ୍ଚିଗଲୁ। ୱାଓ, ଓ ବ୍ୟୁଟିଫୁଲ୍ ଗାନ୍ଧୀ ମିନାର। ଏ ପହଞ୍ଚିଲୁ ଗାନ୍ଧୀ ମିନାର। ଏଠି ପାଣି ଝରୁଛି, ଦେହ କଣ ହେଇଯାଉଛି ଚାଲି ଚାଲି। ଖରା ବି ହେଉଛି, ଦେହ କଣ ହେଇଯାଉଛି ଚାଲି ଚାଲି। ଖରା ହେଉଛି ଆଉ ସୁନ୍ଦର ଭାବରେ ଏଠି ପାଣି ଝରୁଛି। ଚାଲ, ଇଏ ବି ଆହୁରି ଉପରକୁ ଯିବାକୁ ପଡ଼ିବ। ଇଏ ପୁରା ଉପରକୁ, ପୁରା ଉଚ୍ଚା। ଏଠି ପାଣି ଝରୁଛି, ପୁରା ସୁନ୍ଦର ଭାବରେ ହେଇଛି। ଏଠି ସମସ୍ତେ ବହୁତ ଲୋକ, ଏଠି ବହୁତ ଗହଳି। ଜାଗାଟା ସୁନ୍ଦର ହେଇଛି। ଏବେ ଯାଉଛୁ ଉପରକୁ। ଏ ଯେତିକି ବାଟ ଉପରକୁ ଉଠିଲେ ମାନେ କମ ବାଟ ନା କିଛି ହଉନି। ତମର ଗୋଡ଼ କଣ ହେଇଯାଉଛି? ଆହୁରି ତା ଉପରକୁ ଆମେ ଯିବୁ। ଦେଖ, ତା ଉପରକୁ, ତା ଉପରେ ଯେଉଁ ଲୋକ ଅଛନ୍ତି, ଆମେ ତା ଉପରକୁ ଯିବୁ। ଉଫ୍, ବଢ଼ିଆ ଅଛି। ଯିଏ ଆସିନାହାନ୍ତି ଆସିବେ, ବୁଲିବେ। ଏଇଟା ଛୋଟ ଡ୍ୟାମ୍ ହେଇଛି ତାର ଅଛି। ଆମେ ତା ଉପରକୁ ଯିବୁ। ସିଏ ପୁରା ବହୁତ ଉଚ୍ଚା ହେଇଛି। ଆମେ ତା ଉପରକୁ, ଏଇ ଆରି ଉପରକୁ ଆମେ ଯିବୁ। ତା ଭିତରେ ଏବେ ଟିକେଟ୍ ହେବ। ତା ଉପରକୁ ହଁ, ଗଛ ହେଇଯାଇଛି, ଡ୍ୟାମ୍ଟା ଦେଖାଯାଉନି। ବହୁତ ଉପରେ।
ପୁରା ତଳ, ପୁରା କେତେ ତଳେ ଆମେ। ବୁଲି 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 ପାହାଚ ସରୁନି। ଆମେ ବୁଲୁଛୁ ବୁଲୁଛୁ। ତାକୁ ଥଇ ତ ଗୋଡ଼ ଗୋଡ଼ ତ ଗୋଡ଼ ତ ଗୋଡ଼। ଏଇ ଏଇଠୁ ଛାଡ଼, ଏଇଠୁ ଛାଡ଼। ପାହାଚ ଏତେ ଉଚ୍ଚା, ଆମେ ଚାଲିପାରୁ। ସମସ୍ତ ଦେହ କଣ ଯାଉଛି, ସମସ୍ତ ଦେହ କଣ ଯାଉଛି। ମୋ ଦେହ ତ କଣ ହେଇଯାଉଛି, ଆଉ ତମ ଆହୁରି ଅଛି। ଇଏ ହେଉଛି ହୀରାକୁଦ ଡ୍ୟାମ୍। କେହି ତ ନାହାନ୍ତି, ଗାଡ଼ି ଫାଡ଼ି ଯାଉନି, ବନ୍ଦ ଅଛି। ତା ଉପରୁ ଗାଡ଼ି ଯାଏ।
ଯେହେତୁ ଆକ୍ରମଣ ପାଇଁ ଏବେ ହଁ, ତାପରେ ଚାଲନ୍ତି, କିନ୍ତୁ ଏବେ ସିକ୍ୟୁରିଟି ରିଜନ୍ ପାଇଁ ସେ ବନ୍ଦ ଅଛି।
ତା ଉପରେ ଚାଲନ୍ତି, ଚାଲିକି ଯାଆନ୍ତି।
ନହେଲେ ସେ ରୋଡ଼ ହେଇଛି, ଏବେ ଓନ୍ଲି ଅଫିସିଆଲ୍ସ ମାନେ ଯାଉଛନ୍ତି। ଏବେ ଆସିଲେ ବା ସେଇଠି ଚେକ୍ ପୋଷ୍ଟ ପାଖକୁ।
ହଁ, ବହୁତ ଭିଡ଼ ଏବେ। କେତେ ବଡ଼ ଡ୍ୟାମ୍, ଆଖି ପାଉନି। କେତେ ତଳେ ଆମେ, କେତେ ତଳେ ଆମେ ଅଛୁ। ହଁ।
ପାଣି ଏଇ ପାଣି ସେଇପଟେ ଯିବ। ବାଗେଇ ଉଠ।
ସେଉଠୁ।
ହାତ ଫାତ ଦୂରେଇ, ହାତ ଫାତ ଲାଗିଯିବ।
ସୁନ୍ଦର। କେମିତି ଲାଗୁଛି? ହଁ, କେମିତି ଲାଗିଲା? ଯାଉ, ସମସ୍ତଙ୍କ ଦେହ କ'ଣ ହେଇଗଲା ଆସିକିରି। ହାରାହାରି 500 ପାହାଚ, ଯାହା ଉପରେ 500 ଖଣ୍ଡେ ପାହାଚ ହେବ, 500। ସମସ୍ତେ, ହଁ, ସମସ୍ତଙ୍କର ଦେହ କଟି ଆଉ ଝାଳ ନାଳ। ସମସ୍ତେ ମେକଅପ୍, ସମସ୍ତଙ୍କର ମେକଅପ୍ ଛାଡ଼ି ଯାଇଛି, କାହାର ମେକଅପ୍ ନାହିଁ। ହଁ, ସମସ୍ତଙ୍କର, ସମସ୍ତେ ଆଜି ଚାଲିକି ପାହାଚରେ ସମସ୍ତେ। ଅତି ସୁନ୍ଦର ଭାବରେ ଦେଖାଯାଉଛି ତଳ ଆହୁରି। ହଁ, ରହ ରହ, ମୁଁ ଦେଖୁଛି ତ ଚଢ଼ିକିରି। ହଁ, ଟିକେ ସରିଗଲା, ସରିଗଲା। ବଢ଼ିଆ ଲାଗୁଛି ଜାଗାଟା। ଯିବା, ସେ ପାଖକୁ ଯିବା। ଏ ହାତ ଛାଡ଼ିବନି। ଡ୍ୟାମ୍ ସବୁ ଯାହା ସବୁ ବୁଲା ସରିଲା। ଏବେ ଆମେ ଆହୁରି ଅଲଗା ଜାଗାକୁ ଯିବୁ।
ଏଇ ନହେଲେ ଏଇଠି ଫଟୋ ଟିକେ ଫୋନରେ।
ହୀରାକୁଦ ଡ୍ୟାମ୍ ସବୁ, ମାନେ ତା ଉପରକୁ ଯାଇଥିଲୁ, ଦେହ କ'ଣ ହେଇଗଲା। ଆମେ ଯେଉଁ ଉପରକୁ ଯାଇଥିଲୁ ତା ନାଁ କ'ଣ?
ଗାନ୍ଧୀ ମିନାର।
ଗାନ୍ଧୀ ଉପର ଯେଉଁଟା, ତୋ ଗୋଡ଼ କିଛି ହେଲାନି?
ନା, ଗୋଡ଼ ଖୁସିରେ ନାଚୁଥିଲା।
ନାଚୁଥିଲା, ହଉ।
ଟିକେ ଫୋନ୍ ଦେଲେ ଫଟୋ ଉଠେଇବି।
ଭିଡ଼ ହେଲା। ସମ୍ବଲପୁର ବଜାର ସାବିତ୍ରୀ ପାଇଁ ପୁରା ଗହଳି। ଫୁଲ ଅଛି ସବୁ, ଫଳମୂଳ ସବୁ ମିଳୁଛି ସମ୍ବଲପୁରରେ ଭୋଗର ପାଇଁ, ସାବିତ୍ରୀ ପାଇଁ ଅଛି ସବୁ ବଢ଼ିଆ ବଢ଼ିଆ ଫଳମୂଳ, ଯାହା ସବୁ ଦରକାର ସାବିତ୍ରୀ ପାଇଁ, ମାନେ ସବୁ ମିଳୁଛି।
ଆମର ସାଡ଼େ ସବୁ ଜଗତସିଂହପୁର ଅଲଗା, ଏଠି ସବୁ ଅଲଗା, ଟିକେ ଡିଫରେନ୍ସ ଟିକେ ରହୁଛି, ଟିକେ ଟିକେ ଅଲଗା ଅଲଗା। ଆଉ ଗହଳି ପୁରା। ଫଟୋ ଉଠେଇବେ ମାନେ ଏମାନେ ପୁରା ଲାଇନ୍ ସବୁ ବସିଗଲେ ଫଟୋ ଉଠେଇବେ। କେତେ କିଏ ଫଟୋ ଉଠେଇବେ ତାର ହିସାବ ନାହିଁ। ଖାଲି ପୋଜ୍, ଭଲ ଭଲ ଜାଗାରେ ଖାଲି ଫଟୋ ଉଠି ଚାଲିଛି, ଫଟୋ ଉଠି ଚାଲିଛି, ସୁନ୍ଦର ସୁନ୍ଦର ଫଟୋ। ଯିଏ ଯେମିତି ପାଇଲା ଫଟୋ ଉଠେଇ ଚାଲିଲେ, କେହି କାହାକୁ ଛାଡ଼ିଲେନି। ଯେଉଁଠି ଭଲ ଜାଗା ଦେଖିଲେ ଫଟୋ ଉଠେଇ ଚାଲିଲେ, କିଛି ମାନିଲେନି। ସମସ୍ତେ ଗ୍ରୁପ୍, ସିଙ୍ଗିଲ୍, ଯିଏ ଭାବିଲା, ଯିଏ ଯେତେ ଷ୍ଟାଇଲ୍ ଫଟୋ ଉଠେଇ ପାରିଲା। ମାନେ ଏମିତି ଫଟୋ ଉଠେଇଲେ ମୋତେ ହଇରାଣ କଲେ। ଖାଲି ଫଟୋ ଉଠେଇ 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 ମୁଁ ପୁରା ନୟା ଦେଇଗଲି, ଏତେ ଜୋରେ ଫଟୋ ଉଠେଇଲେ। ପୁରା ବଢ଼ିଆ ବଢ଼ିଆ ଫଟୋ ସବୁ ଅଛି। ଆଉ ବି ଗୁଡ଼ିଏ ଫଟୋ ଉଠେଇଛି, କିନ୍ତୁ ସବୁ ଦେଖେଇବା ସମ୍ଭବ ନୁହଁ, କାରଣ ଭିଡ଼ିଓଟି ମାନେ ଲମ୍ବା ହେଇଯିବ, ଆପଣମାନେ କେହି ଦେଖିବେନି, ଲାଷ୍ଟକୁ ବିରକ୍ତ ହେଇକିରି ସ୍କିପ୍ କରିକିରି ଛାଡ଼ିଦେବେ। ଆଉ ଏ ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଦେଖୁଛନ୍ତି, ଆପଣମାନେ ଟିକେ ସେୟାର, ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ କମେଣ୍ଟ ଦ୍ୱାରା ଜଣାଇବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନଙ୍କର।